ତ ଗାଧା ଗାଧି ସରିଲା। ଆଉ ଆପଣ ତ ଲାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଦେଖିଥିବେ ଆଜି କ'ଣ କ'ଣ ସବୁ ସକାଳେ ହେଲା, କ'ଣ ନାହିଁ। ଆଉ ଏବେ ହେଉଛି ଲଞ୍ଚ ଟାଇମ୍। ଆଜି ଶନିବାର, ଶନିବାରର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା ତଳକୁ, ତଳେ ଯାଇକି ଲଞ୍ଚର କ'ଣ ଆଜି ଆରେଞ୍ଜମେଣ୍ଟ ହେଇଛି ଦେଖିବା। ଗାଧା ଗାଧି ସରିଯାଇଛି, ଏବେ ଯିବା ତଳକୁ, ଚାଲନ୍ତୁ। ତଳକୁ ଆସିଗଲେ, ତଳକୁ ଆସିବା ଆମର ପ୍ରଥମ ଦର୍ଶନ ହେଉଛି ଜଗନ୍ନାଥଙ୍କ ଦର୍ଶନ। ଜୟ ଜଗନ୍ନାଥ ଚ୍ୟାନେଲରେ ସବୁବେଳେ ଆମର ଟିଭିରେ ଜଗନ୍ନାଥଙ୍କ ଦର୍ଶନଟା ଆଗେ, ତାପରେ ଯାଇକି ଯାହା ହେବା କଥା ହେବ। ତ ବାପା ଏପଟେ ମୁହଁ ଧୋଉଛନ୍ତି, ରେଡ଼ି ହେଉଛନ୍ତି ଖାଇବା ପାଇଁ। ଧ୍ରୁବ ଏପଟେ, ଧ୍ରୁବ କ'ଣ କରୁଛୁ କିରେ? ଧ୍ରୁବ ତାର ଗାଡ଼ି ଚଲାଉଛି, ଖେଳଉଛି। ସେପଟ ରୁମ୍ରେ ବାବା ଶୋଇଛି, ମାମା ଶୋଇଛନ୍ତି। ଆଉ ଏପଟେ ଆମର ପ୍ରିପାରେସନ୍ କ'ଣ, ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି କ'ଣ ନାହିଁ ଟିକେ ଦେଖିଦେବା। ପ୍ରିପାରେସନ୍ ହେଇସାରିଲାଣି, କ'ଣ ହେଇଛି କ'ଣ ନାହିଁ ଦେଖିବା ନା କ'ଣ। ଏଟା ଗରମ ଅଛି, ଗରମ ଅଛି, ୟେସ୍। ଏଥିରେ କ'ଣ ଆଜି କରୁଛ?
ନନଭେଜ୍ ଅଛି।
ନନଭେଜ୍ ଅଛି, କ'ଣ ନନଭେଜ୍ ଅଛି ଟିକେ ଦେଖିଦେବା। ନନଭେଜ୍ କ'ଣ ଅଛି ଟିକେ ଦେଖିଦେବା।
ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କାଲି କିଛିଟା ଥିଲା, ସେଇଆକୁ ଆଜି ପୁଣି କରିଦେଇଛନ୍ତି। ଆଉ ଶାଗ ଭଜା, ଏଟା କି ଶାଗ?
ଏଟା କୋଶଳା।
କୋଶଳା ଶାଗ। ଆଉ ଏଟା ହରଡ଼ ଡାଲି, ତା ସହିତ ଉଷୁନା ଭାତ। କିଛି ଜାଗାରେ କଲରାର ଦୁଇ ପ୍ରକାର, ଗୋଟେରେ
ଭଜା, ଏଟା ବଢ଼ି ପଡ଼ି ଛେଚା ହେଇଛି।
ଗୋଟେ ଜାଗାରେ ଭଜା, ଗୋଟେ ଜାଗାରେ ବଡ଼ି ପଡ଼ିକି ଛେଚା ହେଇଛି। ଏଠି ଆଳୁ, ଏଠି ସାଲାଡ଼ ଫାଲାଡ଼ କଟା ହେଉଛି। ଆଉ
ଆମ୍ବ ସାଲାଡ଼।
ଆଉ ଏମିତି କିଛି। ତ ମ୍ୟାଡ଼ାମଙ୍କର ମୁହଁ ଶୁଖିଯାଇଛି ହେଲା। ଆଜି ଡକ୍ଟର କତିକି ଯାଇଥାନ୍ତେ, କିନ୍ତୁ ଡକ୍ଟରର ଆଭେଲେବିଲିଟି ନାହିଁ। ତ କାଲି ଅଛି ସଣ୍ଡେ, କାଲି ମ୍ୟାଡ଼ାମ୍ ଆସିବେ, ତାଙ୍କୁ ଦେଖା କରିବାକୁ ଯିବ। ଅଛି, ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଡାଇନିଂରେ ଆସୁଛି କ'ଣ ନାହିଁ। ଆଉ ତ ଡାଇନିଂ ପଳେଇ ଆସିଲେ। ତ ଡାଇନିଂକି ତ ଆମେ ଆସିଗଲେଣି। ଆଉ ଡାଇନିଂର କିଛି ହାଲଚାଲ ତ ଏମିତି, ଧ୍ରୁବ ଏଠି ଆମ ସାଙ୍ଗରେ ଖାଇବାକୁ ବସିଛି, ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି, ବଟ୍ ମୋର ଏପର୍ଯ୍ୟନ୍ତ କିଛି ଆସିନି। ସେ କନସେପ୍ଟଟା ମୋ ମାଇଣ୍ଡ ବାହାରେ, କାହିଁକିନା ମୋର ଏପର୍ଯ୍ୟନ୍ତ ଥାଳି କାହିଁ ଆସିନି। ଏନିୱେ, ଏବେ ବାପା ବି ଖାଇବା ଆରମ୍ଭ କରିସାରିଲେଣି, ତାଙ୍କୁ ବି ଖାଇବା ଆସିଗଲାଣି। ଆଉ ଏପଟେ ଜଗନ୍ନାଥଙ୍କ ଦର୍ଶନ ଚାଲିଛି ହେଲା। ତାପରେ ଏପଟେ ଖାଦ୍ୟ ଅପେକ୍ଷାରେ ଅଛୁ। ଆଉ ଏମିତି କିଛି। ଆଉ ଆମ ଟୋକା ଏବେ ଆସିକି ଏଠି ପହଞ୍ଚିଲା, ଏବେ ଯାଇକି ବେଡ଼୍ରେ ବସିଲା। ଏପଟରେ ବସ। କୁଆଡ଼େ ପଳେଇଲା ପୁଣି ସେପଟକୁ? ଓକେ, ଏପଟରେ ଓମ୍ ଭାଇ, ଆମର ଯେଉଁ ଆମ ଧ୍ରୁବର ଭାଇ ଆସିକି ପହଞ୍ଚିଲେ। ତାପରେ ଆସିବ ଆଉ ଖାଇବାକୁ ଆସିବ ଏବେ ଆଉ ଟିକେ ପରେ। ଆଉ ଏଇ ଆସିଗଲାଣି, ଏଇ ଆସିଲା, ଏଇ ପହଞ୍ଚିଲା, ଏଇ ଜଷ୍ଟ ପହଞ୍ଚିଲା, ଟିକେ ଅପେକ୍ଷା, ଏଇ ପହଞ୍ଚିଲା, ଏଇ ପହଞ୍ଚିଲା, ଏଇ ହେଇ ପହଞ୍ଚିଲା ତ। ଆଉ ହେଇ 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 ଦେଖନ୍ତୁ, ହେଇ। ବାବାରେ, ଥାଳିରେ କିଛି ନାହିଁ, ଖାଲି ଆମ୍ବ, କାକୁଡ଼ି, ଭଜା ଟିକେ ଏପଟରେ।
ଝୋଳ ଜିନିଷ ଅଲଗା ଅଲଗା ଆସିବ, ଡାଲି ଅଲଗା ଆସିବ, ଚିଙ୍ଗୁଡ଼ି ଅଲଗା ଆସିବ।
ତାହେଲେ
ଭାତ କ'ଣ ସରିଲାଣି?
ଦେଖେଇବା କ'ଣ ଡାଇନିଂକି ଆସିଛି କ'ଣ ନାହିଁ। ଇଏ ଡାଲି ଆସିଲା।
ଆଳୁ ଭର୍ତ୍ତା ହେଇଛି, କଲରା ଭଜା ହେଇଛି।
ହଁ।
ଦେବି?
ଡାଲି। ତାପରେ ଏମିତି କଥା।
କଲରା ଭଜା, ଆଳୁ ଭର୍ତ୍ତା, କଲରା ଭଜା, ଆଳୁ ଭର୍ତ୍ତା।
ତାହେଲେ କଲରା ଭଜା, ଆଳୁ ଭର୍ତ୍ତା।
ହଁ, ତମେ ନନଭେଜ ତ, ଯଦି ଖାଇବ ଦେବି।
ହଁ, ଆଳୁ ଭର୍ତ୍ତା ଟିକେ ଦିଅ।
ଆଚ୍ଛା।
ଟିକେ ହଣ୍ଡୁ ଦେବ। ଆଉ ତ କ'ଣ ହେଇ ଆଜି ହେଇଛି କ'ଣ ନାହିଁ ମୁଁ ତ ଆପଣଙ୍କୁ ଦେଖେଇଥିଲି ହେଲା, ତଥାପି ଟିକେ ସାଇଡ଼୍ ଦେଖେଇ ଦେଉଛି ଆଉ ଟିକେ କ୍ଲୋଜଲି ନା କ'ଣ। ତ ଆଜି ହେଇଛି ଏଠି ଶାଗ, ଏଇଟା କି ଶାଗ? କୋଶଳା ଶାଗ। ଲେଉଟିଆ ଶାଗ।
ଆମ କୋଶଳା।
ନାଇଁ, କୋଶଳ।
ବଡ଼ ବଡ଼।
ସେ ବଡ଼ ବଡ଼ ନେଉଟିଆ।
ଲେଉଟିଆ ଶାଗ ହେଲା।
ଆଉ ଏଠି ମାନେ ମୁଁ ବି ଫାଇନାଲ୍ ନଥିଲି, କାହିଁକିନା ଯିଏ ତିଆରି କରିଛି ସିଏ ଗୋଟେ କଥା, ଆଉ ଯିଏ ଆଣିଛି ସିଏ ଗୋଟେ କଥା। ତ ଏଠି ଆମ୍ବ ଆଉ କାକୁଡ଼ି ହେଲା, ଆଉ ଏପଟରେ ଡାଲି।
ଏତେ ଜୋର କ'ଣ ଖାଉଛୁ?
ହେଲା, ଆଉ ତା ସହିତ
ଧୀରେ ଧୀରେ ଖାଉନୁ।
ଏଠି ଚିଙ୍ଗୁଡ଼ି। କାଲି ଆପଣ ଚିଙ୍ଗୁଡ଼ି ଯେଉଁଟା ଦେଖେଇଥିଲି, ତାର କିଛିଟା ଥିଲା, ତ ମୁଁ ଆଉ କିଛି ନନଭେଜ୍ ନ ଆଣିକି ଚିଙ୍ଗୁଡ଼ି ହିଁ ଥିଲା, ତ ସେଇଆକୁ ସେ ୟାକୁ ଟିକେ କଷିଛନ୍ତି। ତାହେଲେ ଏମିତି ଆଜି ଟୋଟାଲ୍ ଓଭରଅଲ୍ ଲୁକ୍ ଆଉ ମାନେ ଆମ ଥାଳିର ଆଉ ବହୁତ ସିମ୍ପଲ୍, ମାନେ ଶାଗ ଆଉ ଆମ୍ବ, କାକୁଡ଼ି, ଏଠି ହଁ ଆଳୁ ଚୋଖା, ଏମିତି ଟାଇପ୍ର। ଆଉ ଧ୍ରୁବ କ'ଣ ଖାଉଛୁ କିରେ?
ଭାତ ସରିଗଲାଣି।
ଭାତ ସରିଗଲାଣି? ଆଉ ତ ଖାଇବା ସରିଲାଣି? ହେଁ, ଚିଙ୍ଗୁଡ଼ି ଖାଇବୁ? ଆଚ୍ଛା।
ଚିଙ୍ଗୁଡ଼ି।
ତ ଏମିତି କିଛି ହାଲଚାଲ। ତାହେଲେ ଖାଦ୍ୟ ଆରମ୍ଭ କରିଦେବା ନା କ'ଣ? ଟାଇମ୍ ନାହିଁ, ବ୍ୟାଟେରୀ 3% ଅଛି। ଚିଙ୍ଗୁଡ଼ି। ଜବରଦସ୍ତ। ଶାଗ ଟିକେ। ନମ୍ବର ୱାନ୍, ଶାଗଟା ବହୁତ ଭଲ ଲାଗୁଛି। ଲାଷ୍ଟ ଆମ୍ବ। ତ ଓଭରଅଲ୍ ଟେଷ୍ଟ ବହୁତ ଭଲ ଲାଗୁଛି। ଆମେ ବାହାରିଥିଲୁ କେଉଁଠି, ଗାଡ଼ି ଯେଉଁ ବାଇକ୍ ନୁହେଁ କି, ବାଇକ୍ ଯେଉଁ ସର୍ଭିସ୍ ପାଇଁ ଦିଆହେଇଥିଲା, ତାକୁ ଆଣିବା ପାଇଁ। ଆଉ ପାଗ ଦେଖୁଛନ୍ତି ତ, ଏମିତି ହେଇଛି। ଆଉ ଲିନା ବି ସେଇ ଚାନ୍ସ କହିଲେ, ଚାଲ ଟିକେ ବୁଲି ଆସିବା, ମୁଁ ବି ଟିକେ ବୁଲି ଆସେ। ତ ଦେଖାଯାଉ, ବର୍ଷାଟା ଏମିତି ଉଠେଇଛି, ତାର କିଛି ଗୋଟେ ମାପ ଚୁପ ବି ନାହିଁ। ଅବଶ୍ୟ କଳାହାଣ୍ଡି ହେଇକି ଉଠେଇକି ଆସିଥିଲା ସେ ଯେଉଁ ବ୍ଲୁ କଲର୍ ବିଲ୍ଡିଂ ପଛପଟରୁ, କିନ୍ତୁ ଏବେ ଧୀରେ ଧୀରେ ନରମ ହେଇଗଲାଣି। ତ ଦେଖାଯାଉ। ଏଠି ଲିନା ଅନେଇଛନ୍ତି ଏଠି ଗଳିକି, ଗାଡ଼ି ବାହାର କରିବ ନା ନାହିଁ, ବୁଝିପାରିଲ? ଆଁ, ଲାଇନ୍ ଆଇଲାଣି। ହଉ, ଚାଲ ଚାଲ ଯିବା, ଦେଖିବା ଯାହା ହବ ହବ। ଆଉ ଗାଡ଼ି ଯାହା ହବ ଦେଖାଯିବ ଆଉ ନା କ'ଣ? ମାନେ ବସିଛ ତ ଗୋଟେ ପଳେଇ ଆସିଛୁ। ବାହାରି ଯିବା, ଦେଖିବା କ'ଣ ହେଉଛି। ତ ଆମେ ପ୍ଲାନ୍ କରିଥିଲୁ ଯିବା ପାଇଁ କେଉଁଠି, ଗାଡ଼ି ଯେଉଁ ସର୍ଭିସିଂ ଦିଆହେଇଥିଲା ଆଣିବା ପାଇଁ, କିନ୍ତୁ ବର୍ଷା ହେଲା, ଯେଉଁଥିପାଇଁ କି ଆଉ ଆମେ ପ୍ଲାନ୍ କିଛି କରିପାରିଲୁନୁ। ମାନେ କ'ଣ ପାଇଁ ପ୍ଲାନ୍ କରିପାରିଲୁନୁ, ଇଏ ଯେଉଁ ପିଲାଟା ଆମର ଏଠି ବସିଛି ଏଠି ଅନେଇକି, ତାକୁ ଟିକେ ଥଣ୍ଡା, ମାନେ ଦେହ ପା ଟିକେ ଗଣ୍ଡଗୋଳିଆ ଅଛି, ତ ସିଏ ଗାଡ଼ି ଚଲେଇକି ଆଣିବ। ଆଉ ସିଏ ଯଦି ଫୋର୍ ହ୍ୱିଲର୍ ଚଲେଇ ଜାଣିଥାନ୍ତା, ତାହେଲେ ସେ ମୋ ଫୋର୍ ହ୍ୱିଲର୍ ଚଲେଇଥାନ୍ତା, ମୁଁ ଗାଡ଼ି ନେଇ ପଳେଇ ଆସିଥାନ୍ତି। କିନ୍ତୁ ତାକୁ ଥଣ୍ଡା ଧରିଛି, ସେ ଫୋର୍ ହ୍ୱିଲର୍ ଚଲେଇ ଜାଣିନାହିଁ। ଆଉ ସିଏ ବାଇକ୍ରେ ଆସିବ, ଯଦି ବର୍ଷା ହେଲା ତାହେଲେ ବଡ଼ ରିସ୍କ, କାହିଁକିନା ଦେହ ତ ଭଲ ନାହିଁ। ତ ମୁଁ ତାଙ୍କ ମ୍ୟାନେଜରକୁ ଫୋନ୍ କରି କହିଦେଲି ଯେ ଗାଡ଼ି ଆଜି ଥାଉ ସେଠି, କାଲି ସକାଳେ ମୁଁ ପିକ୍ କରିନେବି। ସକାଳେ ଯଦି ବର୍ଷା ପାଗ ଟିକେ ଭଲ ହେବ ତ ପିକ୍ କରିନେବି। ତ ଫିଲହାଲ ଏବେ ଆମେ କ'ଣ କରୁଛୁ, ଆମ ପାଖରେ ଯେଉଁ ଗୋଟେ ମଲ୍ ଅଛି, ସପିଂ ମଲ୍, ସେଇଠି ପଳେଇ ଆସୁଛୁ। ମ୍ୟାଡ଼ାମ୍ ଏଠି ବସିକି ଲସି ପିଉଛନ୍ତି, ହେଲା ଚାଲିଛି ଲସି। ଆଉ ଏଠି ଦୁଇ ଜଣ ବସିଛନ୍ତି ଭାଇ ଭଉଣୀ, ଆଉ ଏଠି ଧ୍ରୁବ ବସିଛି। ତ ଏମିତି କିଛି ଆଇଟମ୍ ହେଇଛି, ଆଉ କିଛିଟା ଅର୍ଡ଼ର ଦିଆହେଇଛି। ଲାଇନ୍ରେ ରୁହନ୍ତୁ, ମାନେ ଲାଇନ୍ରେ କହୁଛି, ବନି ରୁହନ୍ତୁ, ଆପଣ ଦେଖିବେ କ'ଣ ଆଜି ଅର୍ଡ଼ର ଦିଆହେଇଛି କ'ଣ ନାହିଁ, ବୁଝିପାରିଲେ? ତ ଆସିଗଲା ଆମର ଇଭିନିଂ।
ଆଜି ସଟରଡେ, ଖାଇବିନି ବୋଲିକି ଆଳୁ ଭଜା ଦିଟା ନେ।
ତ ଆଜି ଆମର ଗୋଟେ ଛୋଟ ପାର୍ଟି ହେଲା, କାହିଁକିନା ମେ ମାସ ଆରମ୍ଭ ହେଲା ତ।
ତୁ ପା ବର୍ଗର କହିଥିଲୁ।
ଗୋଟେ ଛୋଟ ପାର୍ଟି ହେଲା। ଆଉ ଏ ପାର୍ଟିର ଅର୍ଗାନାଇଜର ହେଉଛନ୍ତି ଇଏ ମ୍ୟାଡ଼ାମ ଆଉ ଇଏ ମ୍ୟାଡ଼ାମ, ଆଉ ଆମେ ହେଉଛୁ ଖାଲି ହେଲ୍ପର, ଜିନିଷ ଆଣିକି ଡ୍ରପ୍ କରିବୁ। ଏମିତି କ'ଣ ହେଉଛି ଧ୍ରୁବ? ଟିକେ କହୁନା ଟିକେ ଇଏ ଆଉ।
ୱେଟ୍ ୱେଟ୍ ୱେଟ୍, ଆରାମ।
ତ ଆସୁଛି, ଏସବୁ ପ୍ରୋଗ୍ରାମ୍ ହେଇଛି। ଲିନା ତାଙ୍କର କ'ଣ ଗୋଟେ ଛଡ଼େଇ ଖାଇଲେଣି।
ମୁଁ କ'ଣ, ମୁଁ ତ ଭେଜ୍ ବୋଲେ ମୁଁ ତ କିଛି ଖାଇବିନି, ମୁଁ ଖାଲି ଦେଖିକି ଆଳୁ ଭଜା।
ଆଉ ଗୋଟେ ପିଲା ଯାଇଛି, କ'ଣ କ'ଣ ଅର୍ଡ଼ର କରୁଛି?
ମୋମୋଜ।
କାଇଁ?
ଏ ଯୋଉ ଭେଜ୍।
ଭେଜ୍ ମୋମୋଜ। ଆଚ୍ଛା, ତ ଦେଖାଯାଉ ଆଉ କ'ଣ ଆସୁଛି କ'ଣ ନାହିଁ, ବନେଇ ରୁହନ୍ତୁ।
ସମସ୍ତେ ଖାଇବାରେ ବ୍ୟସ୍ତ।
ଆରେ ଖାଇବ ମାନେ ଲାଇଫ୍ ଅଛ ମାନେ ବିନ୍ଦାସ ଖାଇଯାଅ।
ଏଇ ମତେ
ଆଉ ତମେ କ'ଣ ଜମା ଖାଉଛ କି?
ମୁଁ ବା ଏଇ ଧରିଛି ମୋର ଗୋଟେ।
ମାନେ ଦେଖ ଖାଲି।
ମୋର ଆଇସ୍କ୍ରିମଟା, ଏଇ ଯୋଉ କ'ଣ ଏଇଟା ଡେଜର୍ଟ ଗୋଟେ କ'ଣ ଦେଇଛ ଧରିକି ତମେ ମୋ
ମରୁଭୂମି।
ତମେ ମୋ ଆଗରେ ବସିକି ୱିନ୍ସ, ସିଏ ଗୋଟେ ମୋର ଭାଣିଜୀ ଝିଆରୀ, ସିଏ ଗୋଟେ ପୁଅ ବସି।
କ'ଣ କହୁଛ ଭଲରେ କହୁନା।
ମାନେ ମୋର ଗୋଟେ ସାଙ୍ଗ ସାଥୀ ନେଇକି ଆଇଛି ମୋତେ, ଖାଲି ଏଇଆକୁ ଧରେଇକି ଏ ଆଳୁଟା ସେପଟରେ ତ ଡେଲି ଦେଇକି ଖାଉଛି।
ତ ଖିଆପିଆ ସରିଲା, ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଅଲମୋଷ୍ଟ ଆମେ ଯିବା, ଏପଟେ ଯିବା ବା ତଳକୁ ଯିବା ତ। ଧ୍ରୁବ କାହିଁ? ଧ୍ରୁବ, ଧ୍ରୁବ ହଜିଗଲାଣି।
ସେ ତଳକୁ ମାନେ
ସେ ଅଲଗା ଦୁନିଆର ପିଲା। ଧ୍ରୁବ ଯାଇ କେଉଁଠି ଛିଡ଼ା ହେଇଛି? ତ ଆମେ ଆସିକି ପହଞ୍ଚିଲୁ ତଳେ ପାର୍କିଂରେ। ପାର୍କିଂରେ ପହଞ୍ଚିକି ଏବେ ଆମେ ଗାଡ଼ି କତିକି ଯାଉଛୁ। ଅଲରେଡ଼ି ଛିଡ଼ା ହେଇଛନ୍ତି ମ୍ୟାଡ଼ାମ୍ ମାନେ। କେମିତି ଫିଲ୍ ହେଲା ଆମକୁ ନ ପାଇକି?
ଆମେ ନାଇଁ, ଆମେ ଜାଣୁ ତମେ ଏଠିକି ଆସିବ, ଆମେ ଆମର ଆସି ଗାଡ଼ି ପାଖରେ ଆଗେ ଠିଆ ହେଲୁ।
ହଁ, ଏମିତି କଥା। ଆଚ୍ଛା ହଉ, ଯିବା, ଗାଡ଼ିରେ ବସିବା, ବାହାରିବା ଆଉ କ'ଣ। ଏ ଗାଡ଼ି ଚାବି ଖୋଲା ହେଇନାହିଁ। ତ ଗାଡ଼ିରେ ବସିଲୁ ଆଉ ସିଟ୍ ବେଲ୍ଟ ଠିକ୍ ଅଛି, ଆମେ ପହଞ୍ଚିକି କଥା ହେବା ଆଉ।